ସୁଭଦ୍ରା ସଚେତନତା ରଥର ହେଲା ଶୁଭାରମ୍ଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗଡ଼ିଲା ସୁଭଦ୍ରା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏବେ ଗଡ଼ିବ ସୁଭଦ୍ରା ରଥ ଓ ଗାଁ ଏପରିକି ସହରରେ ମଧ୍ୟ ଏହି ଗାଡ଼ି ଗଡ଼ି ମାଙ୍କୁ କରିବ ସଚେତନ। ସେପ୍ଟେମ୍ବର 16 ଯାଏଁ ଗଡ଼ିବ ଏହି ରଥ। ଏହାପରେ 17ରେ ଏହି ଯୋଜନାର ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯିବ, ଯାହା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହିଁ ଏହି ଟଙ୍କା ମିଳିବ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ହେଉଛି ସୁଭଦ୍ରାର ମୂଳ ଲକ୍ଷ୍ୟ। ଏହା ସରକାରୀ ଯୋଜନା ନୁହେଁ, ଏହା ଓଡ଼ିଶାର ଅସ୍ମିତାର ପରିଚୟ ହେବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟ ହେବ। ସୁଭଦ୍ରା ରଥ ପ୍ରତି ଜିଲ୍ଲାରେ ଗଡ଼ିବ। ଗଣେଶ ପୂଜାରେ ଶୁଭ କାମ ହେଉଛି, ତେଣୁ ଏହି କାମ ସଫଳ ହେବ।
ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି।
ତେବେ ଅନ୍ୟପଟେ ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ହିତାଧିକାରୀଙ୍କୁ କେହି ଭ୍ରମିତ କଲେ କିମ୍ବା ହଇରାଣ କଲେ ହେଲ୍ପଲାଇନ୍ ନମ୍ବର 14678ରେ ଅଭିଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏପରିକି ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ସୁଭଦ୍ରା ଫର୍ମ ନେବା ପାଇଁ ଭିଡ଼ ଜମାନ୍ତୁ ନାହିଁ, କାରଣ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଏହି ଯୋଜନାରେ ପଞ୍ଜୀକରଣ ଜାରି ରହିବ ବୋଲି ସେ କହିଛନ୍ତି।
ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ତେବେ ଏହାରି ଭିତରେ ସୁଭଦ୍ରା ଯୋଜନା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ସର୍ଭର ସମସ୍ୟା ଯୋଗୁଁ ସମ୍ଭବ ହେଉନାହିଁ ଆବେଦନ। ମହିଳାମାନେ ଟଙ୍କା ପାଇବା ପାଇଁ ଏବେ ହେଉଛନ୍ତି ହନ୍ତସନ୍ତ। ଦିନରାତି ଏକ କରି ମହିଳାମାନେ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ସମ୍ମୁଖରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ହେଲେ ସର୍ଭର ସମସ୍ୟା ଯୋଗୁଁ ଆବେଦନ କରିବା ସମ୍ଭବ ହେଉନାହିଁ। ଫଳରେ ଅନେକ ଗାଁରେ ଲୋକେ ଦିନ ସାରା ଜଗି ଜଗି ନିରାଶ ହୋଇ ଫେରିବା ପରେ ଏବେ ରାତିରେ ବି ଉଜାଗର ରହି ଜନସେବା କେନ୍ଦ୍ର ଆଗରେ ଅପେକ୍ଷା କରି ରହିଛନ୍ତି, କାଳେ ସର୍ଭର ସମସ୍ୟା ଦୂର ହେବ ଆଉ ପଞ୍ଜୀକରଣ ସମ୍ଭବ ହେବ ଆଉ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ରିପୋର୍ଟ, ପ୍ରତିଦିନ ଟିଭି।